ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥାବସ୍ତୁ କେବଳ କାହାଣୀ ଅଟେ। ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଗଳ୍ପରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରି କୁହାଯାଇ ନାହିଁ। କାହାଣୀକୁ ରୋମାଞ୍ଚକର କରିବା ପାଇଁ ଏଇସବୁ ଚରିତ୍ରର ବର୍ଣ୍ଣନା କରାଯାଇଛି। ଆଜିର ଗଳ୍ପ ଆଉ ଜଣେ ସାଲବେଗ। ସେଦିନ ରାତିରେ ସଲିମ ନିଶାଗ୍ରସ୍ତ ଅବସ୍ଥାରେ ବାଇକ୍ ଚଳାଇ ଘରକୁ ଫେରୁଥାଏ। ନିଶାରେ ଥିବା ଲୋକ ନିଜ ହୋସ୍ରେ ନଥାଏ। ସଲିମ ମଧ୍ୟ ହୋସ୍ରେ ନଥିଲା। ବାଇକ୍ଟିକୁ ସେ ବହୁତ ଜୋରରେ ଚଳାଉଥାଏ। ନିଶାଗ୍ରସ୍ତ ଅବସ୍ଥାରେ ରାତିରେ ବାଇକ୍ ଚଳାଇବା ଦୁର୍ଘଟଣା ଘଟିବା ସ୍ୱାଭାବିକ। ଶେଷରେ ତାହା ହିଁ ଘଟିଲା। ସଲିମ ନିଶାଗ୍ରସ୍ତ ଅବସ୍ଥାରେ ଗୋଟିଏ ଗଛରେ ପିଟି ହୋଇଗଲା। ତା'ର ଚେତା ଫେରିଲା ବେଳକୁ ସେ ଡାକ୍ତରଖାନାରେ ଥିଲା। ତା'ର ଦୁଇ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା। ବିଚରା ଭାରି କଷ୍ଟ ପାଉଥାଏ। ଠିକ୍ ହେବାକୁ ତାକୁ କେତେ ଦିନ ଯେ ଲାଗିବ। ମନେ ମନେ ନିଜକୁ ଧିକ୍କାର କରୁଥାଏ, କାହିଁକି ମୁଁ ଏଭଳି ଭୁଲ କରୁଥିଲି? ଯଦି ମୁଁ ଏଭଳି ଭୁଲ କରିନଥାନ୍ତି, ତାହେଲେ ମୋର ଏଭଳି ଦଶା ହୋଇନଥାନ୍ତା। ମୁଁ ଏତେ କଷ୍ଟ ପାଇନଥାନ୍ତି। କିଛି ଦିନ ପରେ ସେ ଡାକ୍ତରଖାନାରୁ ଘରକୁ ଫେରିଲା। ଦୁଇ ଗୋଡ଼ରେ ସେ ବର୍ତ୍ତମାନ ଚାଲିବାକୁ ସକ୍ଷମ ନୁହେଁ। ତା ମା ତା'ର ସେବା କରେ। ସେ ଘରେ ବେଶୀ ସମୟ ସ୍ଥିର ହୋଇ ରହିପାରେନି। ଘରେ ରହିବା ଦିନରୁ ସେ ଦେଖିଲା, ତା ମା ପ୍ରତ୍ୟେକ ଦିନ ଗାଧୋଇ ସାରି ଗୋଟିଏ କୋଠରୀ ଭିତରକୁ ଯାଆନ୍ତି। ସେଠାରେ ସେ କ'ଣ କରନ୍ତି କେଜାଣି, ମଧୁର ସ୍ୱରରେ ଗୀତ ଗାଆନ୍ତି। ସେ ଗୀତ ଶୁଣିଲେ ସଲିମର ମନ ଆନନ୍ଦରେ ଭରିଯାଏ। ସେ ତା'ର ମାଆଙ୍କ କଥାକୁ କାନ ପାରି ଶୁଣେ। ମା ସେ କୋଠରୀରେ କାହା ସହ କଥା ହେଉଛନ୍ତି? ସେ ଜଗନ୍ନାଥ କିଏ? କାହାକୁ ମା କାନ୍ଦି କାନ୍ଦି ନିଜ ଦୁଃଖ ଜଣାଉଛନ୍ତି? ପ୍ରତ୍ୟେକ ଦିନ ଏମିତି ଦେଖି ଦେଖି ଦିନେ ସେ ତା ମାଆକୁ ପଚାରିଲା, ମା, ତୁମେ ସେ କୋଠରୀରେ କ'ଣ କର? ଜଗନ୍ନାଥ କିଏ? ମା କହିଲେ, ବାବାରେ, ତୋ ବାପା ହେଉଛନ୍ତି ମୁସଲିମ ଆଉ ମୁଁ ହିନ୍ଦୁ। ଆମେ ଦୁହେଁ ପ୍ରେମ ବିବାହ କରିଥିଲୁ। ତୋ ବାପା ମୋତେ କୌଣସି କାମ ପାଇଁ ବାରଣ କରିନାହାନ୍ତି। ମୁଁ ଏହି ଛୋଟ କୋଠରୀରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରେ। ମୋ ସୁଖ ଦୁଃଖ ସବୁ ଜଣାଏ। ସେ ହେଉଛନ୍ତି ଦୁଃଖୀ ଦରିଦ୍ରଙ୍କର ବନ୍ଧୁ। ସେ ସମସ୍ତଙ୍କ ଡାକ ଶୁଣନ୍ତି। କେହି ଯଦି ଶ୍ରଦ୍ଧା ମନରେ ତାଙ୍କୁ ଡାକେ, ସେ ଓ କରନ୍ତି। ଜିଅନ୍ତା ଠାକୁର ସେ। ମୁଁ ସବୁବେଳେ ତୋ ପାଇଁ ତାଙ୍କୁ ଡାକେ। ଏଇ ଦେଖୁନୁ, କେତେ ବଡ଼ ବିପଦରୁ ତୋତେ ଉଦ୍ଧାର କଲେ। ଏଇ ଚମତ୍କାର ମହାପ୍ରଭୁଙ୍କ ଛଡ଼ା ଆଉ କିଏ କରିବ? ଜାଣିଛୁ ବାବା, କାଳିଆ ପାଖରେ ଜାତି ଅଜାତି, ଧର୍ମ ଅଧର୍ମ, ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ। ସମସ୍ତେ ତାକୁ ବଡ଼ ଦାଣ୍ଡରେ ରଥ ଉପରେ ଦର୍ଶନ କରିପାରନ୍ତି। ତା'ର କାନ ନାହିଁ, କିନ୍ତୁ ସେ ସମସ୍ତଙ୍କ ଡାକ ଶୁଣେ। ତା'ର ହାତ ନାହିଁ, କିନ୍ତୁ ସେ କାହାରିକୁ ଖାଲି ହାତରେ ଫେରାଇ ଦିଏନି। ତା'ର ପାଦ ନାହିଁ, କିନ୍ତୁ ସେ ଏଠି ସେଠି ସବୁଠି ଥାଏ। ସେ ଚକାନୟନ, ତା'ର ଚକା ଚକା ଆଖିରେ ସାରା ସଂସାରକୁ ଚାହିଁ ରହିଥାଏ। ସଲିମ କହିଲା, ମା, ମୁଁ ଯଦି ଡାକିବି, ସେ କ'ଣ ମୋ ଗୋଡ଼ ଶୀଘ୍ର ଭଲ କରିଦେବେ? ମା କହିଲେ, ନିଶ୍ଚୟ। ଶ୍ରଦ୍ଧା ମନରେ ଡାକିଲେ ସେ ତୋ ଡାକ ନିଶ୍ଚୟ ଶୁଣିବେ। ସେ ଦାସିଆ ବାଉରୀ ହାତରୁ ନିଜେ ନଡ଼ିଆ ନେଇଥିଲେ ଆଉ ଯାଜପୁରିଆ ବନ୍ଧୁ ମହାନ୍ତିକୁ ନିଜ ହାତରେ ରତ୍ନ ଥାଳିରେ ଖାଇବା ଦେଇଥିଲେ। ଆଉ ଜଣେ ଭକ୍ତ ସାଲବେଗ, ଯିଏ ଥିଲେ ଜଣେ ଅଣହିନ୍ଦୁ, ତାଙ୍କ ପାଇଁ ରଥ ବଡ଼ଦାଣ୍ଡରେ 7 ଦିନ ଅଟକି ରହିଲା। ଏବେ ମଧ୍ୟ ତାଙ୍କ ସମାଧି ପାଖରେ ରଥ କିଛି ସମୟ ଅଟକିଯାଏ। ତୁ ଯଦି ସେତିକି ଭକ୍ତିରେ ଡାକିବୁ, ସେ ତୋ ଡାକ ନିଶ୍ଚୟ ଶୁଣିବେ। ଏହା ହେଉଛି ଆଉ ଜଣେ ସାଲବେଗ ଗଳ୍ପର ପ୍ରଥମ ଭାଗ। ଦ୍ୱିତୀୟ ଭାଗ ନିଶ୍ଚୟ ଆସିବ। ଦ୍ୱିତୀୟ ଭାଗ ପାଇଁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।